ନମସ୍କାର। କ୍ରୀଡା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବିଭିନ୍ନ କ୍ରୀଡା ଓ କ୍ରୀଡ଼ାବିତ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ କ୍ରୀଡା ଓ କ୍ରୀଡ଼ାବିତ୍। ସନ୍ତରଣ ବର୍ତ୍ତମାନ ଏକ ଆଗଧାଡ଼ିର କ୍ରୀଡ଼ା ଭାବେ ଉଭା ହୋଇଛି। ଖେଳାଳିମାନଙ୍କ ଆଗ୍ରହ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁ ସଂଖ୍ୟାରେ ଖେଳାଳି ଏହି ସନ୍ତରଣରେ ଭାଗ ନେବା ସହିତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ପଦକ ହାସଲ କରୁଛନ୍ତି। ତେବେ ଓଡ଼ିଶାରେ ଏହି ସନ୍ତରଣ କ୍ରୀଡ଼ାର କ'ଣ ସମ୍ଭାବନା ରହିଛି, କ'ଣ ଏହାର ଭବିଷ୍ୟତ, ସେ ବିଷୟରେ ଆଲୋଚନା କରିବା ଆଜିର ଆମର ଏହି ଅଧ୍ୟାୟରେ ଓଡ଼ିଶାରେ ସନ୍ତରଣ କ୍ରୀଡ଼ା। ଆମ ସହିତ ଆଲୋଚନା କରିବା ପାଇଁ ଆଜି ଅଛନ୍ତି ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଜଏଣ୍ଟ ସେକ୍ରେଟାରୀ ଲକ୍ଷ୍ମୀଚନ୍ଦ୍ର ମହାକୁଡ଼, ଯିଏକି ଏକାଧାରରେ ଜଣେ ସନ୍ତରଣକାରୀ, ଜଣେ ପ୍ରଶିକ୍ଷକ ଏବଂ ଜଣେ ଟେକ୍ନିକାଲ ଅଫିସର ଭାବେ ନିଜ ଦାୟିତ୍ୱ ତୁଲାଇ ସାରିଛନ୍ତି। ଆସନ୍ତୁ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜଣେ ଏକାଧାରରେ ନିଜେ ଜଣେ ସନ୍ତରଣକାରୀ, ଜଣେ ପ୍ରଶିକ୍ଷକ, ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଟେକ୍ନିକାଲ ଅଫିସର ଭାବେ ମଧ୍ୟ ଅନେକ କ୍ରୀଡ଼ାରେ ଆପଣ ଦାୟିତ୍ୱ ତୁଲାଇ ସାରିଛନ୍ତି। ସନ୍ତରଣକୁ ଆପଣ ଯେଉଁ ଆସିଲେ ବା କ୍ରୀଡ଼ା ଯାତ୍ରା ଆପଣଙ୍କର କେମିତି ଆରମ୍ଭ ହେଇଥିଲା?
ମୁଁ 86ରେ ଜଏନ୍ କରିଥିଲି ସମ୍ବଲପୁରରେ। ସେଠି ସୁଇମିଂ ପୁଲ୍ରେ ଆମର ଯେଉଁ ଖଟେଶ୍ୱର ପାଣ୍ଡେ ଥିଲେ, ତାଙ୍କ ଅଣ୍ଡରରେ ମୁଁ ପ୍ରାକ୍ଟିସ୍ କଲି। ଆଉ ସେଠି ମୁଁ ଷ୍ଟାର୍ଟ କଲି ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ମିଟ୍ଟା, ଆଉ ସେଠି ବ୍ରଞ୍ଜ ମେଡ଼ାଲ୍ ଫାର୍ଷ୍ଟ ଟାଇମ୍ ପାଇଥିଲି 86ରେ। ସେଠୁ ମୁଁ ଷ୍ଟାର୍ଟ ହେଇଥିଲା। ମୁଁ ପହିଲା ନଦୀକି ଯାଉଥିଲି, ହେଲା, ନଦୀକି ଯାଉଥିଲି। ସେଠୁ ମୋ ଭାଇ, ମୋ ସାଙ୍ଗମାନେ, ତାଙ୍କ ସାଙ୍ଗେ ଆମେ ଶିଖୁଥିଲୁ। 5 କ୍ଲାସ୍ 6 କ୍ଲାସ୍ରେ ସେ ଟାଇମ୍ରେ ଆମେ ଯାଉଥିଲୁ। ସକାଳୁ ସ୍କୁଲ ଛୁଟି ହେଲା ଖରା ଛୁଟିରେ ଆମ ନଦୀକି ଯାଉଥିଲୁ। କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ଆମେ ଗାଧୁଥିଲୁ। ରାତ ଦୁଇ ପର 3ଟା 4ଟା ହେଉଥିଲା, ମା ବାଡ଼େଇ ବାଡ଼େଇ ଆଙ୍କୁ ଉପରେ ଘରୁ ନଦୀରୁ ନେଉଥିଲେ ଘରକୁ। ତାପରେ ସୁଇମିଂ ପୁଲ୍ଟା ନଦୀ ଖଣ୍ଡେ ଥିଲା ଆମର ପାଖରେ, ସୁଇମିଂ ପୁଲ୍ଟା ଥିଲା। ଖଟେଶ୍ୱର ପାଣ୍ଡେ ମୋ କୋଚ୍ ଥିଲେ, ସେ ଆଙ୍କୁ ଘରୁ ଉଠେଇକିରି ନେଉଥିଲେ ସୁଇମିଂ ପୁଲ୍ ପାଇଁ। ସେଠୁ ଆମେ ପ୍ରାକ୍ଟିସ୍ କଲୁ, କମ୍ ସେ କମ୍ 10 ବର୍ଷ ଖଣ୍ଡେ ପ୍ରାକ୍ଟିସ୍ କଲୁ। 86ରୁ ମୁଁ ପ୍ରଥମ ଷ୍ଟାର୍ଟ କରିଛି ନ୍ୟାସନାଲ୍ ଯିବା ପାଇଁ। ସେଠି ଆମେ ନ୍ୟାସନାଲ୍ ଯାଇକରି କେରଳରେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲୁ। ଆଉ ପାର୍ଟିସିପେଟ୍ କଲା ପରେ ସେଠି ଆମେ ଜଷ୍ଟ ଫାର୍ଷ୍ଟ ଟାଇମ୍ ଟୁର୍ଣ୍ଣାମେଣ୍ଟ ଯାଇଥିଲୁ। ସେଠି ଦେଖିଲୁ ଭଲ ଭଲ ପିଲା ପାଉଛନ୍ତି, କେମିତି ଷ୍ଟ୍ରୋକ୍ କରୁଛନ୍ତି, କେମିତି ବ୍ୟାକ୍ ଷ୍ଟ୍ରୋକ୍ କରୁଛନ୍ତି, କେମିତି ବଟରଫ୍ଲାଏ କରୁଛନ୍ତି, ଆଉ କ'ଣ କ'ଣ ଷ୍ଟାଇଲ୍ଟା ଆମେ ଟିକେ ସେନୁ ବେଟର୍ ଶିଖିଲୁ। ତାପରେ ଆସିକିରି ଆମେ କଣ୍ଟିନ୍ୟୁ ନ୍ୟାସନାଲ୍ ପାଇଁ ପ୍ରିପେୟାର ହେଲୁ ନେକ୍ସଟ ପାଇଁ।
ଯେତେବେଳେ ଆପଣ କ୍ରୀଡ଼ା ଆରମ୍ଭ କରିଥିଲେ, ଆପଣଙ୍କର ସୁଇମିଂରେ ଯାତ୍ରା ଆରମ୍ଭ ହେଇଥିଲା, ସେ ସମୟର ପ୍ରଶିକ୍ଷଣ ଆଉ ବର୍ତ୍ତମାନର ପ୍ରଶିକ୍ଷଣ ଆଉ ପ୍ରତିଯୋଗିତାରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ନାଇଁ, ବହୁତ ଚେଞ୍ଜ ହେଇଛି ମ୍ୟାଡ଼ାମ୍। ଏବେ ଓଡ଼ିଶାରେ କମ୍ ସେ କମ୍ 15-16ଟା ସୁଇମିଂ ପୁଲ୍ ଖୋଲିଲାଣି। ଏବେ ବହୁତ କଣ୍ଟେଷ୍ଟ ଚାଲିଛି ଆଉ ଗୁଡ଼ାଏ ପିଲା ବାହାରିଲେଣି, କମ୍ ସେ କମ୍ 12-13 ହଜାର ପିଲା ଓଡ଼ିଶାରେ ବାହାରିଲେଣି ମ୍ୟାଡ଼ାମ୍। ଆଗରୁ କ'ଣ ହେଉଥିଲା, 65 60 ପିଲା, 100 ପିଲା ପରେ ଟୁର୍ଣ୍ଣାମେଣ୍ଟଟା ହେଉଥିଲା।
ବର୍ତ୍ତମାନ ଯଦି ଆମେ ଦେଖିବା, ସୁଇମିଂ କହିଲେ ଆମେ କେବଳ ଗୋଟିଏ ପ୍ରତିଯୋଗିତାକୁ ଭାବୁନେ। ସୁଇମିଂ ଅଧୀନରେ ଅନେକ ପ୍ରକାର ପ୍ରତିଯୋଗିତା ବା ଅନେକ ବର୍ଗ ରହୁଛି, ଯେମିତି back stroke, free style, butterfly ଏମିତି। ତ କ'ଣ କ'ଣ ପ୍ରକାର ରହିଛି ଆଉ କେମିତି ସେଇ ପ୍ରତିଯୋଗିତା ଗୁଡ଼ିକ କେମିତି ହୁଏ, ପିଲାମାନେ କେମିତି ଖେଳନ୍ତି?
ଆମ ହେଉଛି 50 meter free style, 100 meter free style, 200 free style, 400 free style, 800 free style, 1500 free style। ଏଇଟା ହେଉଛି ଫ୍ରି ଷ୍ଟାଇଲ୍। ବ୍ୟାକ୍ ଷ୍ଟ୍ରୋକ୍ ହେଉଛି 50, 100, 200। ବଟରଫ୍ଲାଏ ହେଉଛି 50, 100, 200। ଆଉ ବ୍ରେଷ୍ଟ ଷ୍ଟ୍ରୋକ୍ ହେଉଛି 50, 100, 200। ତାର IM ହେଉଛି ଇଣ୍ଡିଭିଜୁଆଲ୍ ମେଡଲେ 200, 400 ମିଟର ହେଉଛି ଏଇଟା ମ୍ୟାଡ଼ାମ୍। ମେନ୍ ଆଣ୍ଡ ଓମେନ୍ ହେଉଛି। ଆଉ ଗ୍ରୁପ୍ ହେଉଛି junior, sub junior and senior meet ହେଉଛି, ଫିମେଲ୍ ଆଣ୍ଡ ମେଲ୍ ହେଉଛି।
ବହୁ ସଂଖ୍ୟାରେ ଖେଳାଳି ବର୍ତ୍ତମାନ ସନ୍ତରଣ ବା ସୁଇମିଂ ପ୍ରତି ଆଗ୍ରହ ଦେଖାଉଛନ୍ତି। ଯେଉଁମାନେ ନୂଆ କରି ଆସୁଛନ୍ତି, ନୂଆ କରି ଏହି ଖେଳ ଶିଖିବାକୁ ଯାଉଛନ୍ତି, ତାଙ୍କୁ ଆପଣ କେମିତି ଟ୍ରେନିଂ ଦେଉଛନ୍ତି? କିଛି ସ୍ପେସିଫିକ୍ ଟେକ୍ନିକ୍ ସେମାନଙ୍କ ପାଇଁ ରହୁଛି କି?
ହଁ ମ୍ୟାଡ଼ାମ୍, ବହୁତ ଟେକ୍ନିକ୍ ଅଛି। ଆମେ ଯେଉଁ ପିଲା ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଜଏନ୍ କରୁଛନ୍ତି, ତାକୁ ହାଇଟ୍ ଦେଖାଉଛୁ ଆଉ ଏଜ୍ ଦେଖାଉଛୁ। ମ୍ୟାକ୍ସିମମ୍ 5 ଇୟର୍ ହେବା କଥା ସେ, ଆଉ 3 ଫୁଟରୁ ଉପରେ ହେବା କଥା ପିଲା। ଆଉ ଡିଫରେନ୍ସ ସୁଇମିଂ ପୁଲ୍ର ଡିଫରେନ୍ସ ନିୟମ କାନୁନ ଅଛି ମ୍ୟାଡ଼ାମ୍। କ'ଣ ଯେମିତି କଳିଙ୍ଗ ଷ୍ଟାଡ଼ିୟମରେ 6 ଫୁଟ ଅଛି, ଆଉ ଏଠି ମଞ୍ଚେଶ୍ୱରରେ 2.6ରୁ ଷ୍ଟାର୍ଟ ହେଉଛି 5 ଫୁଟ ପର୍ଯ୍ୟନ୍ତ। ସମ୍ବଲପୁରରେ ବି ସେମିତି ଅଛି 6 ଫୁଟ। ସେମିତି ଛୋଟ ଛୋଟ ପୁଲ୍ ବି ସେମିତି ଅଛି। ତାଙ୍କ ଡିଫରେନ୍ସ ଏଜ୍ ଆଉ ଡିଫରେନ୍ସ କ୍ୟାଟେଗୋରୀ ଅଛି।
ତ ସୁଇମିଂ ପାଇଁ କିଛି ବୟସ, ନିର୍ଦ୍ଦିଷ୍ଟ ବୟସ ରହୁଛି ନା ଯେକୌଣସି ବୟସ ବର୍ଗର ଲୋକମାନେ ବା ପିଲାମାନେ ଏଥିରେ ସାମିଲ ହେଇପାରିବେ, ପ୍ରଶିକ୍ଷଣ ନେଇପାରିବେ?
ଖାଲି ଆମ 5 ବର୍ଷରୁ ଷ୍ଟାର୍ଟ ହେଉଛି ମ୍ୟାଡ଼ାମ୍, ଅପ୍ ଟୁ 90 ଇୟର୍ ତ କରୁଛନ୍ତି, କିନ୍ତୁ 5 ଇୟର୍ସରୁ ଷ୍ଟାର୍ଟ କରୁଛୁ ଆମେ। 5 ଇୟର୍ରୁ ତଳକୁ ବି ପିଲା କରୁଛନ୍ତି, କିନ୍ତୁ ତାକୁ ଆମେ ଗୋଟେ ପିଲାକୁ ଗୋଟେ କୋଚ୍ ଦେବାକୁ ପଡ଼ୁଛି। ଆଉ 5 ଇୟର୍ ପରେ ଆମକୁ କୋଚ୍ କିଛି ଲିମିଟ୍ ନାହିଁ, ଗୋଟେ ପିଲା 20ଟା ପିଲା ବି କରିପାରିବ ସେ।
ଯେମିତି ଆପଣ କହୁଥିଲେ କି ବର୍ତ୍ତମାନ ଅନେକ ସୁଯୋଗ ରହୁଛି, ବିଭିନ୍ନ ସ୍ଥାନରେ ସୁଇମିଂର ଭିତ୍ତିଭୂମି ମଧ୍ୟ ପ୍ରତିଷ୍ଠା ହେଇସାରିଛି, ତ ଓଡ଼ିଶାରେ ସନ୍ତରଣର ଭବିଷ୍ୟତ କ'ଣ, ଆପଣ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍, ଏଟା ଲାଷ୍ଟ 3 ଇୟର୍ରେ ଓଡ଼ିଶାର ମେଡ଼ାଲ୍ ଆଉଛି ଅଲ୍ ଇଣ୍ଡିଆ ଲେଭେଲରେ ମ୍ୟାଡ଼ାମ୍। ପ୍ରତ୍ୟୁଷାରେ ଅଛି ଓଡ଼ିଶାର ଟପ୍ ସୁଇମର୍, ତାପରେ ମାନ୍ୟତା ମିଶ୍ର ଅଛନ୍ତି, ସୃଷ୍ଟି ଉପାଧ୍ୟାୟ ଅଛି, ପାତ୍ର ଅଛନ୍ତି, ଆଉ ଗୁଡ଼ିଏ ସୁଇମର୍ ବାହାରିଛନ୍ତି ଏବେ ତକ ବାହାରିଛନ୍ତି। ଆଉ ଆସନ୍ତା ଟୁର୍ଣ୍ଣାମେଣ୍ଟରେ କମ୍ ସେ କମ୍ ଓଡ଼ିଶାକୁ ମ୍ୟାକ୍ସିମମ୍ ମେଡ଼ାଲ୍ ଆସିବ ଓଡ଼ିଶାରେ, ଆଉ ନ୍ୟାସନାଲ୍ ଗେମ୍ରେ ଲାଷ୍ଟ 3 ପୋଜିସନ୍ ଆସିବା ଚାନ୍ସ ଅଛି।
ପିଲାମାନଙ୍କର ଯେଉଁ ଆଗ୍ରହ କେମିତି ଆପଣ ଦେଖୁଛନ୍ତି? ଯେମିତି କହିଲେ କି ଯେଉଁ ଟପ୍ ତାଲିକାରେ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଅନ୍ୟ ଖେଳାଳିଙ୍କ ପାଇଁ ବା ଜୁନିୟର ଖେଳାଳିଙ୍କ ପାଇଁ କେତେ ପ୍ରେରଣା ସାଜିଛନ୍ତି, ବା ପିଲାମାନଙ୍କର ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଯୁବପିଢ଼ି, ତାଙ୍କର ଉତ୍ସାହ କେମିତି ବଢ଼ିଛି, କେମିତି ଆପଣ ଦେଖୁଛନ୍ତି?
ବହୁତ ବଢ଼ିଛି ମ୍ୟାଡ଼ାମ୍, ବହୁତ ବଢ଼ିଛି। ତାକୁ ଦେଖିକିରି ଆମ ଯେଉଁ ମାନ୍ୟତା ମିଶ୍ର, ପ୍ରତ୍ୟାଶାରେ ସୃଷ୍ଟି ଉପାଧ୍ୟାୟ, ଏମାନଙ୍କୁ ଦେଖିକିରି ମୋ ନିଜ ଝିଅ ବି ତାକୁ ଦେଖିକିରି ଉପକାର ହେଉଛି, ଆଉ ଆକୁ ବହୁତ ଟାଇମିଂ ଇମ୍ପ୍ରୁଭ୍ କରିଛି ତାକୁ।
ମୋ ନାଁ ହେଉଛି ଶ୍ରୀଜିତ ମହାକୁର। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ସମ୍ବଲପୁରରେ ପଢ଼ୁଛି। ମୁଁ 8 କ୍ଲାସ୍ରେ ପଢ଼ୁଛି। ମୁଁ 3 ଥର ନ୍ୟାସନାଲ୍ ଯାଇଛି। ଗୋଟେ ଥର ଯାଇଛି ବାଙ୍ଗଲୋର, ଆଉ ଗୋଟେ ଥର ଯାଇଛି ଗୁଜୁରାଟ, ଆଉ ଗୋଟେ ଥର ଯାଇଛି ଲକ୍ଷ୍ନୌ। ଆଉ ମୁଁ ଲକ୍ଷ୍ନୌରେ ବ୍ରୋଞ୍ଜ ମେଡ଼ାଲ୍ ଆଣିଛି। ମୁଁ ଷ୍ଟେଟ୍ ଲେଭେଲରେ 17 ଗୋଲ୍ଡ ମେଡ଼ାଲ୍ ଆଣିଛି, 9 bronze medal, 6 silver medal ଆଣିଛି, ଆଉ ନ୍ୟାସନାଲ୍ରେ ଗୋଟେ ବ୍ରୋଞ୍ଜ ମେଡ଼ାଲ୍ ଆଣିଛି ରିଲେରେ।
ସୁଇମିଂକୁ କୁହାଯାଉଛି ଗୋଟେ ବେଷ୍ଟ ଏକ୍ସରସାଇଜ୍ ବା ଫିଟନେସ୍ର ଗୋଟେ ମାଧ୍ୟମ ପାଲଟିଛି ସୁଇମିଂ, କାରଣ ଯେମିତି କୁହାଯାଉଛି ଫୁଲ୍ ବଡି ୱାର୍କଆଉଟ୍ ହେଇଥାଏ। ତ କେମିତି ହେଇଥାଏ ସେଇଟା କ'ଣ ଆମକୁ ଟିକେ ବିସ୍ତୃତ ଭାବେ ଟିକେ ବର୍ଣ୍ଣନା କରିବେ ଯେ ସୁଇମିଂ ଜଣେ ଯେତେବେଳେ କରୁଛି କେମିତି ତାର ଫୁଲ୍ ବଡି ୱାର୍କଆଉଟ୍ ହେଉଛି?
ମ୍ୟାଡ଼ାମ୍, ଆମ ଫୁଲ୍ ବଡି ମତଲବ ଗୋଟେ ପିଲା ଆସିଲା ଜଏନ୍ କଲାବେଳେ ତାର ୱେଟ୍ଟା ଆମେ ଦେଖିବୁ। ଫାର୍ଷ୍ଟ ଟାଇମ୍ ସେ ଏଣ୍ଟ୍ରି କଲାବେଳେ ଯଦି 50 କିଲୋ କି 60 କିଲୋ କି 80 କିଲୋ ରହୁଛି, 1 ମନ୍ଥ କଲାବେଳେ ଲେସ୍ ହେଉଛି, 5 କିଲୋ ଉପରେ ଲେସ୍ ହେଉଛି ମ୍ୟାଡ଼ାମ୍। ଆଉ ଯାହା ଇଞ୍ଜୁରି ଥିବ ବଡ଼ିର ସବୁ ଲେସ୍ ହେଇଯାଉଛି ମ୍ୟାଡ଼ାମ୍, ଆଉ ଇଞ୍ଜୁରି ରହୁନି ମ୍ୟାଡ଼ାମ୍।
ସୁଇମିଂ ବର୍ତ୍ତମାନ ଏକ ମାସ୍ ମୁଭମେଣ୍ଟରେ ପରିଣତ ହେଇଛି। କେବଳ ଛୋଟ ପିଲା ନୁହନ୍ତି, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ଏଭଳି କିଛି ବ୍ୟକ୍ତିତ୍ୱଙ୍କୁ ଆମେ ଭେଟିବା ଯେଉଁମାନେ ଅନ୍ୟ ପ୍ରଫେସନରେ ଅଛନ୍ତି କିନ୍ତୁ ସୁଇମିଂ ପ୍ରତି ଆଗ୍ରହ ଦେଖାଇଛନ୍ତି।
ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଗୋଟେ ମେନ୍ ଜିନିଷଟା ହେଲା ଆପଣଙ୍କୁ ସଦାବେଳେ ପ୍ରେଜେଣ୍ଟେବଲ୍ ବହୁତ ରହିବାକୁ ପଡ଼ୁଛି। ସଦାବେଳେ ଆପଣଙ୍କ ମାନେ ରେଡ଼ି ରହିବାକୁ ପଡ଼ିବ ଅଲଗା ଲୋକଙ୍କ ସହିତ ଭେଟ ହେବା ପାଇଁ, ଅଲଗା ଲୋକଙ୍କ ସହିତ କଥା ହେବା ପାଇଁ। ତ ପ୍ରେଜେଣ୍ଟେବଲ୍ ରହିବାଟା, ଫିଟନେସ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେମିତି ଆପଣ ଭଲସେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଆଉ ସମସ୍ତଙ୍କ ଆଗରେ। ତ ଅଲଗା କିମ୍ବା କୌଣସି ଏକ୍ସରସାଇଜ୍ ଯେଉଁଥିରେ ମୁଁ ଦେଖୁଥିଲି ଟାଇମ୍ ଅଧିକ ସ୍ପେଣ୍ଡ କରିପାରୁନି, ଜିମ୍ ଯିବା ଷ୍ଟାର୍ଟ କରିଥିଲି କିନ୍ତୁ ଅଧିକ ଟାଇମ୍ ଦେଇପାରିଲିନି। ତ ଏଇଟା ମୋତେ ସୁଇମିଂଟା ଗୋଟେ ବହୁତ ଭଲ ଲାଗିଲା, କାହିଁକିନା ବେଶୀ ସେଇଥିରେ ଆମକୁ ଫିଜିକାଲ୍ ୱାର୍କ କରିବାକୁ ପଡ଼ୁନି, ତା ସହିତ ମୁଁ ମୋର ଟାଇମ୍ ବି ବାଲାନ୍ସ କରିପାରୁଛି। ସକାଳେ ଆସିକି ସୁଇମିଂ କରୁଛି, ତାପରେ ମୋ କାମରେ ବି ମୁଁ ଟାଇମ୍ ଦେଇପାରୁଛି।
ତ ସେଇଟା ଗୋଟେ ବହୁତ ଭଲ ଜିନିଷ ମୋର ଅଛି, ହେଲ୍ପ କରୁଛି ମୋତେ, ସେଇଟା ଭଲ ଲାଗୁଛି। ଆଉ ଫିଟନେସ୍ ମାନେ ଆପଣ ନିଜେ ବି ଜାଣିପାରିବେ, ପାଣିରେ ଆପଣ ଆସିକି ଓହ୍ଲେଇବେ ଥରେ, ଆପଣ ନିଜେ ନିଜେ ଜାଣିପାରିବେ କେତେ ରିଫ୍ରେସିଂ ଲାଗୁଛି। ଆଉ ଆପଣଙ୍କୁ ଜଣା ପଡ଼ିଯିବ ଯେ ବହୁତ ଗୋଟେ ବେନିଫିଟ୍ ଅଛି, କାହିଁକିନା ପୁରା ଓଭରଅଲ୍ ବଡ଼ିର ଏକ୍ସରସାଇଜ୍ ହେଇଯାଉଛି ଫ୍ରମ୍ ଟପ୍ ଟୁ ବଟମ୍। ଆପଣ ଜାଣିପାରିବେ ଯେ ପୁରା ବଡି ଆପଣଙ୍କର ୱାର୍କ କରୁଛି ସୁଇମିଂରେ। ମେନ୍ ଗୋଟେ ଜିନିଷ ଯେଉଁଟା ମୋତେ ବହୁତ ଭଲ ଲାଗିଲା, ବ୍ରିଦିଂଟା ବହୁତ ଅଧିକ ଇମ୍ପ୍ରୁଭ୍ ହେଉଛି। ସେଇଟା ଆପଣଙ୍କୁ ଜଣାପଡ଼ିବ ଧୀରେ ଧୀରେ। ଆଉ ସେଇଟା ଆଗକୁ ଗଲେ ବି, କାହିଁକିନା ଯେମିତି ଯେମିତି ବୟସ ହେଉଛି, ଆପଣ ଜାଣିପାରିବେ ଯେ ଆପଣଙ୍କର ବ୍ରିଦିଂରେ ଅସୁବିଧା ହେଉଛି କି ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି। ତ କାର୍ଡ଼ିଓ ପାଇଁ ସବୁଠୁ ବେଷ୍ଟ ଏକ୍ସରସାଇଜ୍ ହେଲା ସୁଇମିଂ।
ସନ୍ତରଣ ବିଭିନ୍ନ ପ୍ରକାରର, କ'ଣ କ'ଣ ରହିଛି ସନ୍ତରଣର ଏହି ବର୍ଗ, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସନ୍ତରଣ ପ୍ରଶିକ୍ଷକ ସତ୍ୟରଞ୍ଜନ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। କ'ଣ କହିବେ, ଯେଉଁ ସନ୍ତରଣ ବିଭିନ୍ନ ପ୍ରକାରର ରହିଛି, ଆମେ ଯେମିତି ଶୁଣୁଛେ ବ୍ୟାକ୍ ଷ୍ଟ୍ରୋକ୍, ଫ୍ରି ଷ୍ଟାଇଲ୍, ତ ସେ ବିଷୟରେ ଆମକୁ ଟିକେ କହିବେ, ଦର୍ଶକମାନେ ଜାଣିବାକୁ ଚାହିଁବେ କ'ଣ ଆର ପ୍ରକାର ରହିଛି, କିଭଳି ୟାକୁ ଖେଳାଯାଏ?
ସୁଇମିଂ ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ୍, ଯେମିତିକି free style, back stroke, breast stroke, butterfly, ଚାରିଟା ଆମର ଷ୍ଟ୍ରୋକ୍ ରହୁଛି। ଷ୍ଟ୍ରୋକ୍ ପରେ ଆମେ ଯେତେବେଳେ ଷ୍ଟାର୍ଟିଂ ଗୋଟେ ପିଲା ଆସେ, ତାକୁ ବେସିକ୍ ସ୍କିଲ୍ ଶିଖାଉ। ଫାଷ୍ଟ ତ ଆମେ ଫ୍ରି ଷ୍ଟାଇଲ୍ ଶିଖାଉ। ବେସିକ୍ ସ୍କିଲ୍ରେ କେତେଟା ଏକ୍ସରସାଇଜ୍ ଅଛି: arm action, leg movement, body structure, breathing exercise। ଏଇଟା ବେସିକ୍ ସ୍କିଲ୍ ଫ୍ରି ଷ୍ଟାଇଲ୍ର। ତାପରେ ସେମାନଙ୍କର ଯଦି ଫ୍ରି ଷ୍ଟାଇଲ୍ କ୍ଲିୟର କଲେ, ତାପରେ ଆମେ ବ୍ୟାକ୍ ଷ୍ଟ୍ରୋକ୍କୁ ଆସୁ। ବ୍ୟାକ୍ ଷ୍ଟ୍ରୋକ୍ରେ same single arm action, double arm action, leg movement, back kick, ଏସବୁ ବ୍ୟାକ୍ ଷ୍ଟ୍ରୋକ୍ର ହୁଏ। ତାପରେ ଆମେ ବ୍ରେଷ୍ଟ ଷ୍ଟ୍ରୋକ୍କୁ ଯାଉ। ବ୍ରେଷ୍ଟ ଷ୍ଟ୍ରୋକ୍ର same kicking exercise, arm action exercise, ଯେମିତିକି ବ୍ରେଷ୍ଟ ଷ୍ଟ୍ରୋକ୍ରେ ଆପଣ ସିଙ୍ଗିଲ୍ ଆର୍ମ ଆକ୍ସନ୍ ସହିତ ସିଙ୍ଗିଲ୍ ଲେଗ୍ ମୁଭମେଣ୍ଟ, ଏସବୁ ଜିନିଷ ଆମେ ବ୍ରେଷ୍ଟ ଷ୍ଟ୍ରୋକ୍ରେ କରୁ। ତାପରେ ଆସିବ ବଟରଫ୍ଲାଏ, ସବୁଠାରୁ ହାର୍ଡ଼ ଷ୍ଟ୍ରୋକ୍। ଏଥିରେ ଆମର କ'ଣ ପୁରା arm action, double arm action ହେବ, ଲେଗ୍ ମୁଭମେଣ୍ଟ, ପୁରା ଡଲଫିନ୍ କିକ୍ ହେବ। ଏ ଦ୍ୱାରା ଏଥିରେ ବହୁତ ଷ୍ଟ୍ରେନ୍ଥ ଦରକାର। ଲାଷ୍ଟ ଷ୍ଟ୍ରୋକ୍ ଯେଉଁଟାକି ବଟରଫ୍ଲାଏ, ବହୁତ ଷ୍ଟ୍ରେନ୍ଥ ଦରକାର। ଆଉ ସୁଇମିଂ ଗୋଟେ ଜିନିଷ, ଖାଲି ସୁଇମିଂ ନୁହେଁ ଯେ ଆପଣ ଶିଖିଯିବେ ଇଏ। ସୁଇମିଂ ଗୋଟେ ଲାଇଫ୍ ସ୍କିଲ୍, ଆପଣ ଲାଇଫ୍ରେ ସବୁବେଳେ କାମ ଦେବ। ଏବେ ନୁହେଁ, ଲାଇଫ୍ରେ କେବେ ବି, ଆପଣ ଓଲ୍ଡ ବି ହେଲେ swimming is the good exercise। ତା ଦେହରେ ଆପଣ ହୋଲ୍ ବଡି ଏକ୍ସରସାଇଜ୍, ଯେମିତି ନି, ଆଙ୍କେଲ୍, ଟୋ, ବ୍ୟାକ୍, ଏସବୁ କ୍ଲିୟର କରେ ଆପଣଙ୍କର ଯାହା ବି ସୁଇମିଂର ଏକ୍ସରସାଇଜ୍ ଅଛି। ମୋର ଯେମିତି ଏଠି ବହୁତ ସାରା ପିଲା ଆସୁଛନ୍ତି ସୁଇମିଂ ଶିଖିବାକୁ, କିଛି ପିଲା ଆସୁଛନ୍ତି ଷ୍ଟେଟ୍ ଲେବୁଲ୍ ଲାଗି ପ୍ରିପେୟାର ହେବା ଲାଗି, ତ ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିଦେଇଛି। ଏ ଗ୍ରାସ୍ ରୁଟ୍ରେ ସେମାନେ ଅଛନ୍ତି, କିଛି ପିଲା ସେମାନେ ଗ୍ରାସ୍ ରୁଟ୍ ଟ୍ରେନିଂ ନେଉଛନ୍ତି, କିଛି ପିଲା ଆଡ଼ଭାନ୍ସ ଅଛନ୍ତି, ସେମାନେ ଆଡ଼ଭାନ୍ସରେ ନେଉଛନ୍ତି। ଆଡ଼ଭାନ୍ସର ୱାର୍କଆଉଟ୍ ଅଲଗା ଅଛି। ମୋର 1.5, ପ୍ରତିଦିନ 1.5 କିଲୋମିଟର ୱାର୍କଆଉଟ୍ ଯେଉଁମାନେ ଆଡ଼ଭାନ୍ସ ମାନେ ସେମାନେ କରୁଛନ୍ତି। ଆଉ ଯେଉଁମାନେ ବେସିକ୍ ସ୍କିଲ୍ରେ ଅଛି, ତାଙ୍କର first kicking exercise, arm action exercise, daily ଗୋଟେ ଗୋଟେ ୱାର୍କଆଉଟ୍ ମୁଁ ତାଙ୍କୁ କରେ।
ଯେତେବେଳେ ଜଣେ ନୂଆ କରି ଆସୁଥିବ, ସୁଇମିଂ ଶିଖିବା ପାଇଁ ଆସୁଛି, ତାକୁ ଆପଣ କେମିତି ଶିଖେଇବେ? କିଛି ସ୍ପେସିଫିକ୍ ଟ୍ରେନିଂ ରହିଛି କି କିଛି ଟେକ୍ନିକ୍ ରହିଛି ସେମିତି, ଯିଏ ନୂଆ ଶିଖୁଛନ୍ତି ସୁଇମିଂ?
ହଁ ମ୍ୟାମ୍, ଯିଏ ନୂଆ ଆସିଲା ସିଏ ଫାଷ୍ଟ ବେସିକ୍ ସ୍କିଲ୍ ଶିଖିବ ଫ୍ରି ଷ୍ଟାଇଲ୍ର, sitting kick, floating, breathing, ଯେଉଁଟା ଆମେ ନିଶ୍ୱାସ ନେଇ ପାଣି ଭିତରେ ବୁଡ଼ିଲେ ବବଲ୍ସ ବାହାର କରିବୁ। ତାପରେ ଫ୍ଲୋଟିଂ କିକ୍ କରିବ ସେ ରୋଲରକୁ ଧରିକି। ତାପରେ ଆମେ ତାଙ୍କୁ କିକ୍ ବୋର୍ଡ଼ ଦେବୁ, gliding kick, breathing practice, single arm action। ତାପରେ ଥ୍ରୀ ଟାଇପ୍ ବ୍ରିଦିଂ ଏକ୍ସରସାଇଜ୍ ରହୁଛି। ଗୋଟେ ହେଲା ଓପନ୍ ଡାଉନ୍ ବ୍ରିଥ୍, ଗୋଟେ ହେଲା ସାଇଡ୍ ବ୍ରିଥ୍, ଆଉ ଗୋଟେ both side breath। Four time arm action, one time breath, four time arm action, left side breath। ଏଇଟା ହେଉଛି ବେସିକ୍ ସ୍କିଲ୍ର ଆମର ଏକ୍ସରସାଇଜ୍ ଫ୍ରି ଷ୍ଟାଇଲ୍।
ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ସୁଇମିଂକୁ ତ ବହୁତ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସୁଇମିଂରେ ଅଂଶଗ୍ରହଣ କରୁଛନ୍ତି। ତ ବର୍ତ୍ତମାନ ଓଡ଼ିଶାରେ ୟାର ଭବିଷ୍ୟତ କେମିତି ଦେଖୁଛନ୍ତି? କେତେ ପିଲା ଆଗ୍ରହୀ ଅଛନ୍ତି ବର୍ତ୍ତମାନ, କ'ଣ କହିବେ ସେ ବିଷୟରେ? ଭବିଷ୍ୟତ ଓଡ଼ିଶାରେ କ'ଣ ରହିଛି ସୁଇମିଂର?
ଏବେ ତ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ ଆମର HPC centre ଖୋଲିଗଲାଣି। ସେଥିରେ ମାନେ ଗୋଟେ ହେଡ଼୍ କୋଚ୍, ଗୋଟେ ଆସିଷ୍ଟାଣ୍ଟ କୋଚ୍ ତାଙ୍କୁ ଦେଇକି, ଏବେ ଆଗରୁ ଆମେ ଯେତେବେଳେ 2000 ମସିହାରେ ଆମର ଏତେ ସ୍କିଲ୍ ନଥିଲା, ଏବେ ଏତେ ବଢ଼ିଆ ଫ୍ୟୁଚର୍ ହେଲାଣି। ଖାଲି ସ୍ପୋର୍ଟସକୁ ନେଇକି ଆପଣ ଗେମ୍ ନୁହେଁ, ସ୍ପୋର୍ଟସକୁ ନେଇକି ଲାଇଫ୍ ବି କରିପାରିବେ। ଆପଣ ମ୍ୟାନେଜମେଣ୍ଟ କୋର୍ସ କରିପାରିବେ, ସୁଇମିଂରେ ଡିପ୍ଲୋମା କରିପାରିବେ। ଯେଉଁମାନେ NIS କରିକି ବାଙ୍ଗାଲୋର ୟା ପଟିଆଲାରୁ ଆସିକି ହାୟର ଷ୍ଟଡି କରିକି ଆସିକି କୋଚିଂ ଦେଇପାରିବେ। ଆ ଦେହରେ ବହୁତ ସାରା ଅଛି, ଆପଣ ଲାଇଫ୍ ବି କରିପାରିବେ। ଏବେ ତ ଗଭର୍ଣ୍ଣମେଣ୍ଟ ଜବ୍ ବି ଦେଲେଣି। ଯଦି ଆପଣ ଏବେ ବହୁତ ସାରା ମେଡ଼ାଲ ବି ଆସୁଛି ଷ୍ଟେଟ୍ରେ, ନ୍ୟାସନାଲରେ, ଇଣ୍ଟରନ୍ୟାସନାଲରେ ବି ମେଡ଼ାଲ ଆସୁଛି।
ଲାଷ୍ଟ ଟାଇମ୍ ଆପଣଙ୍କର ୟୁନିଭର୍ସିଟି ଅଲ୍ ଇଣ୍ଡିଆରେ ମେଡ଼ାଲ ଆସିଥିଲା। ତ ଏବେ ସୁଇମିଂ ତ ବହୁତ ହାଇ ଲେବୁଲକୁ ପଳେଇଲାଣି। ଆ ଦେହରେ ଲାଇଫ୍ ବି କରିପାରିବେ ଆପଣ।
ସୁଇମିଂରେ ଆଉ ଗୋଟେ ଜିନିଷ ରହୁଛି, ଯେମିତିକି ମାନେ ଆମେ ଯେତେବେଳେ ପାଣି ଭିତରେ ପୁରା ରହୁଛେ, ସୁଇମିଂଟା ସମ୍ପୂର୍ଣ୍ଣ ପାଣି ଭିତରେ ରହୁଛେ, ତ ବୁଡ଼ି ଯିବାର ଚାନ୍ସେସ୍ ରହୁଛି। କାରଣ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ଏମିତି ଅନେକ ପ୍ୟାରେଣ୍ଟସ୍ଙ୍କ ମନରେ ମଧ୍ୟ ରହୁଛି, କାଳେ ବୁଡ଼ିଯିବ କି, କେମିତି ନିଜକୁ କେମିତି ପାଣି ଭିତରେ ନିଜକୁ କେମିତି କଣ୍ଟ୍ରୋଲ କରିବ, କ'ଣ ସେଥିପାଇଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ?
ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ପିଲା ଆସିଲା ପରେ ଜଏନ୍ କରିବ ସେ, ତାକୁ ଦୁଇଟା ଡାଟା ଦେଖିବୁ, ତାପରେ କେଉଁ ହାଇଟ୍ ଅଛି ଆଉ କେତେ ହାଇଟ୍ରେ ସେ ଉତରିବା କଥା। ତାପରେ ଫାର୍ଷ୍ଟ ଟାଇମ୍ ସେ ଏଣ୍ଟ୍ରି କଲା ପରେ ସେ ବବଲିଂ କରିବ। ବବଲିଂ ଶିଖିଲା ପରେ within 5 minute, 10 minute, one day ବି ଲାଗିବ ସେ ପିଲାକୁ ବବଲିଂ କରିବା ପାଇଁ। ତାପରେ ତାକୁ ଗୋଡ଼ ମାରିବା ପାଇଁ କହିବୁ, କିକ୍ ମାରିବା ପାଇଁ କହିବୁ। ତାପରେ ଷ୍ଟାର୍ଟ କରିବୁ ବାଲାନ୍ସ, ପାଣି ଉପରେ ବାଲାନ୍ସ କରିବା ପାଇଁ କହିବୁ। ବାଲାନ୍ସ ହେଲା ପରେ ତାକୁ ଷ୍ଟ୍ରୋକ୍ ଷ୍ଟାର୍ଟ କରିବୁ, ଫ୍ରି ଷ୍ଟାଇଲ୍ଟା। ଫ୍ରି ଷ୍ଟାଇଲ୍ ଶିଖିଲା ପରେ ବ୍ରେଷ୍ଟ ଷ୍ଟ୍ରୋକ୍ କରିବୁ, ତାପରେ ବ୍ୟାକ୍ ଷ୍ଟ୍ରୋକ୍ କରିବୁ, ତାପରେ ବଟରଫ୍ଲାଏଟା କରିବୁ।
ସୁଇମିଂ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ IT ସେକ୍ଟରରେ ଅଛନ୍ତି। ସ୍ପେସିଫିକାଲି ଆମମାନଙ୍କର ଡେସ୍କ ଜବ୍ ରହୁଛି, 9-10 ଘଣ୍ଟା ଲେଖା ଆମେ କମ୍ପ୍ୟୁଟର ସାମ୍ନାରେ ବସିକି ରହିବାକୁ ପଡ଼ୁଛି, ଯାହା ପାଇଁ ଆମର ଫିଜିକାଲ୍ ଆକ୍ଟିଭିଟିଜ୍ କିଛି ରହୁନି। ତ ସୁଇମିଂଟା ଗୋଟେ ବହୁତ ଭଲ exercise in terms of relaxation of mind। ମାନେ ଆପଣ ଆସିଲେ ପୁରା ମାଇଣ୍ଡ ରିଲାକ୍ସ ହେବ ସୁଇମିଂରେ। ଆଣ୍ଡ ଅଲସୋ ସମସ୍ତେ ଆଇଟିରେ ଡେସ୍କ ଜବ୍ କରି କରି ତାଙ୍କର ଆଣ୍ଠୁ ପେନ୍, ଅଣ୍ଟା pain and various other diseases ବାହାରୁଛି। ତ ସୁଇମିଂଟା ଗୋଟେ ବହୁତ ଭଲ, ସେଇ ଦୃଷ୍ଟିରୁ ମାନେ ବହୁତ ଭଲ ଏକ୍ସରସାଇଜ୍, ଯେଉଁଥିରେ କି ଆମେ ସ୍ପୋର୍ଟସ୍ ସହିତ ରିଲେଟ୍ ହେଇକି ରହୁଛୁ। ଆଉ ମୁଁ ଅଲରେଡ଼ି 8-9 ମନ୍ଥସ୍ ହେଲା ଆସୁଛି ଆଣ୍ଡ ମୁଁ ନିଜେ ବି ଡିଫରେନ୍ସଟା ଫିଲ୍ କରିପାରୁଛି କି ବହୁତ ଆକ୍ଟିଭ୍ ରହୁଛି ଦିନ ସାରା। ଆଣ୍ଡ ସେଇ ବାହାନାରେ ଆମେ ସକାଳୁ ବି ଉଠୁଛୁ ଆଉ ଦିନ ସାରା ପୁରା ମାନେ ପିସଫୁଲ୍ ରହୁଛୁ କାମ କରିବା ପାଇଁ, ଯେଉଁଟାକି ଆମକୁ ବହୁତ ହେଲ୍ପ କରୁଛି।
ସୁଇମିଂ ପ୍ରତି ମୋର ବହୁତ ପ୍ରଥମରୁ ଆଗ୍ରହ ଥିଲା, କିନ୍ତୁ କିଛି କାରଣବଶତଃ ମୁଁ ଏଇଟା କରିପାରୁନଥିଲି। କିନ୍ତୁ ଯେହେତୁ ଆମର ଦୈନନ୍ଦିନ ଜୀବନରେ ପୁରା ଡେସ୍କ ଜବ୍ ରହୁଛି, 9ଟାରୁ 9ଟା ଡେସ୍କ ଜବ୍ କରି କରି ଆମର ମାଂସପେଶୀ ଗୁଡ଼ିକ ପୁରା ଦୁର୍ବଳ ହେଇଯାଉଛି। ତ ସୁଇମିଂଟାକୁ ବାଛିଲି, ଆମର ଷ୍ଟ୍ରେନ୍ଥ, ଆମର ଷ୍ଟେମିନା ଆସିବା ପାଇଁ ମୁଁ ସୁଇମିଂକୁ ବାଛିଲି। ଆଉ ଏଠି ମୁଁ 15 ଦିନ ହେଲାଣି ସୁଇମିଂ କରୁଛି ଆଉ ବହୁତ ଫ୍ରେଶ୍ ଲାଗୁଛି, କାମ କରିବା ପାଇଁ ଇଚ୍ଛା ବହୁତ ଭଲ ଲାଗୁଛି ଆଉ ଭଲ ନିଦ ବି ହେଉଛି।
ଅନେକ ପ୍ରତିଯୋଗିତାରେ ଭାଗ ନେବା ସହିତ ବିଭିନ୍ନ ପ୍ରକାର ଜାତୀୟ, ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମଧ୍ୟ ପଦକ ହାସଲ କରିଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା, ଆରବିଆନ୍ ସିରେ ଲଙ୍ଗ ଡିଷ୍ଟାନ୍ସ ସୁଇମିଂ କମ୍ପିଟିସନରେ 36 କିଲୋମିଟର କଭର କରିଛନ୍ତି ସାର୍। ତାଙ୍କଠାରୁ ଆସନ୍ତୁ ସିଧାସଳଖ ପଚାରି ବୁଝିବା କେମିତି ଥିଲା ସେ ଅନୁଭୂତି ଆଉ ରାଜ୍ୟ ପାଇଁ ଏଇ ଯେଉଁ ଗୌରବ ଆଣିଛନ୍ତି ସେ ବାବଦରେ କ'ଣ କହିବାକୁ ଚାହିଁବେ?
ଆମେ 9 କିଲୋମିଟର ପାଣି ଭିତରକୁ ଯାଉଥିଲୁ, ସେଠୁ ଆମେ 36 କିଲୋମିଟର କଭର କରିକି ଆସୁଥିଲୁ। ଆମେ ସେଇଟା ଗଲା ପରେ ଇଷ୍ଟ ୱେଷ୍ଟ ଜଣା ନ ପଡ଼ୁଥିଲା ଆମକୁ, କ'ଣଟା ଇଷ୍ଟ ଅଛି, କ'ଣଟା ନର୍ଥ ଅଛି, ଆମେ ଜଣା ନ ପଡ଼ୁଥିଲା। ସେଠି ମେଡ଼ିକାଲ ଭ୍ୟାନ୍ ବୁଲିବ, ସେଠୁ ଆମକୁ ମୋ ପଛଆଡ଼େ କମ୍ ସେ କମ୍ 10 ମିଟର ପଛଆଡ଼େ ଆମ ବୋଟ୍ଟା ଥିବ, କିନ୍ତୁ ଆମେ ଆଗେ ସୁଇମିଂ ଯାଉଥିଲୁ, କିନ୍ତୁ ଆମକୁ ଜଣା ନ ପଡ଼ିବ କି ଆଗରେ କେଉଁଟା ଇଷ୍ଟ ୱେଷ୍ଟ, ଅଟୋମେଟିକଲି ଇଷ୍ଟଟା ୱେଷ୍ଟ ହେଇଯିବ, ଜଣା ପଡ଼ିବ ତାଙ୍କୁ। ଆମେ କଭର କରିବା ପାଇଁ ସବୁ 8 ଘଣ୍ଟାକୁ ଆମକୁ ଟାଇମ୍ ଦେଇଥିଲେ, 8 ଘଣ୍ଟାରେ କଭର କରିବା ଥିଲା। ମୁଁ ସେଇଟା 8 ଘଣ୍ଟା କଭର କରିଛି ସେ ଟାଇମ୍ରେ।
ଯେମିତି ଆପଣ କହିଲେ ଯେ ଆରବିଆନ୍ ସିରେ ମଧ୍ୟ ସୁଇମିଂ କରିସାରିଛନ୍ତି, ତ ଜଣେ ଯେତେବେଳେ ସୁଇମିଂ ପୁଲରେ ପ୍ରଶିକ୍ଷଣ ନେଉଛି, ନଦୀରେ ନେଉଛି, ସମୁଦ୍ରରେ, ତ ଆ ଭିତରେ କ'ଣ ଫରକ ରହୁଛି ନା ସବୁକିଛି ସମାନ?
ନାଇଁ ମ୍ୟାଡ଼ାମ୍, ବହୁତ ଫରକ ରହୁଛି। ଆମ ମ୍ୟାକ୍ସିମମ୍ ହେଉଛି ପିଲାମାନେ ସୁଇମିଂ ପୁଲ୍ରେ ଶିଖିବା କଥା, ତା ଶିଖିଲା ପରେ ନଦୀରେ ଯିବା କଥା, ନଦୀରେ ଗଲା ପରେ ଆରବିଆନ୍ ସିକୁ ଯିବା କଥା କି କେମିତି ସିକୁ ଯିବା କଥା। ଆଉ ସିର ଆଉ ସୁଇମିଂ ପୁଲ୍ରେ ବହୁତ ଡିଫରେନ୍ସ ଅଛି, 100 ଗୁଣ ଡିଫରେନ୍ସ ଅଛି ମ୍ୟାଡ଼ାମ୍। ତା ୱେଭ୍ ବେଶୀ ହାଇଟ୍ ଆସିବ, ନାକରେ ପାଣି ଢୁକିବ, ବାଲି ତାପରେ ଆସିବ। ତ ସୁଇମିଂ ପୁଲ୍ରେ ଶିଖିବା, ମୁଣ୍ଡକୁ ଟେକିକରି କରିବା, ତାପରେ ବାଲାନ୍ସ କରିବା, ଝାଉଁ ମାରିବା ବେଶୀ।
ତ ଅନେକ ସମୟରେ ପିଲାମାନେ ସୁଇମିଂ ଗାଁରେ ପିଲାମାନେ ହୁଅନ୍ତୁ, ନଦୀରେ କରୁଛନ୍ତି, ପୋଖରୀରେ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ କହିବାକୁ ଚାହେଁ? କେତେ ରିସ୍କ ରହୁଛି ସେଥିରେ? ପ୍ରଥମେ ଆସିକି ସୁଇମିଂ ପୁଲରେ ପ୍ରଶିକ୍ଷଣ ନେବା ଦରକାର ନା କ'ଣ, କେମିତି କହିବେ, କ'ଣ ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମ୍ୟାଡ଼ାମ୍, ସେ ସୁଇମିଂ ପୁଲ୍ରେ ସେମାନେ ଆସିକି ପ୍ରାକ୍ଟିସ୍ କରିବା କଥା। ଗୁଡ଼େ ସୁଇମିଂ ପୁଲ୍ ଖୋଲିଲାଣି ସବୁ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍, ଏବେ ଗଭର୍ଣ୍ଣମେଣ୍ଟ ବି ଖୋଲୁଛି। ଆଉ ସେ ଜାଗାରେ ଯାଇକି ପ୍ରାକ୍ଟିସ୍ କରିବା କଥା। ପ୍ରାକ୍ଟିସ୍ କଲା ପରେ ସେମାନେ ଆଗକୁ ସେମାନେ ସମୁଦ୍ର ଯାଆନ୍ତୁ କି ନଦୀ ଯାଆନ୍ତୁ, ତାଙ୍କ ଗାଇଡ଼ଲାଇନ୍ ସେମାନେ ଗାର୍ଡ଼ିଆନକୁ ପରମିସନ୍ ମାଗନ୍ତୁ।
କେତେ ରିସ୍କ ରହୁଛି ସେଠି?
ବହୁତ ରିସ୍କ ହେଉଛି ମ୍ୟାଡ଼ାମ୍, ସମୁଦ୍ରରେ ବହୁତ ରିସ୍କ। ସମୁଦ୍ରରେ କେହି ଯିବା କଥା ନାହିଁ, ସମୁଦ୍ରରେ କେହି ଯିବା କଥା ନାହିଁ ମ୍ୟାଡ଼ାମ୍। ଯାହାକି ସୁଇମିଂ ପୁଲ୍ରେ କରିବା କଥା ଆଉ ସୁଇମିଂ କୋଚେସ୍ ସାଙ୍ଗେ କଥା ଲାଗିବା କଥା, ସେମାନଙ୍କର ଗାଇଡ଼ଲାଇନ୍ ନେବା କଥା, କେମିତି ସମୁଦ୍ର ଗଲେ କେମିତି ହୁଏ, ଆଉ ସେ ଅନୁସାରେ ସେମାନେ ସମୁଦ୍ରକୁ ଯିବା କଥା। ଆଉ କିଏ ଗୋଟେ ବୁଡ଼ିଗଲା ପରେ ସେ ଆଗକୁ ସେ ଡେଗିବା କଥା ନାହିଁ, ସେ ଗାଇଡ଼ଲାଇନ୍ରେ ଦେଖିବା କଥା କେମିତି ପାଖରେ ବାଡ଼ି ଅଛି କି ଲୋକ ପାଖରେ ଅଛନ୍ତି କି ନାହିଁ, ତାପରେ ସେ ତାକୁ ରେସ୍କ୍ୟୁ କରିବା କଥା, ସେଭ୍ କରିବା କଥା। କିଏ ଗୋଟେ ବୁଡ଼ି ଯାଉଛି, ତା ପାଖକୁ ସଡନ୍ଲି ଯିବା କଥା ନାହିଁ। ଦେଖିବେ ଗୋଟେ ବୁଢ଼ା ଲୋକ ଅଛି କି ଧୋତି ପିନ୍ଧିଛି କି ସାଲୱାର ପଞ୍ଜାବୀ ପିନ୍ଧିଛି, ତାକୁ ରସି କି ରସି ସୂତା ହେଉ କି ବାଡ଼ି ହେଉ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବେ। ମୁଁ 86 ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଛି। ଫାର୍ଷ୍ଟ ମେଡ଼ାଲ୍ ହେଇଥିଲା, ମୁଁ ଷ୍ଟେଟ୍ ସୁଇମିଂ ଚାମ୍ପିଅନସିପ୍ରେ ମୁଁ ପାର୍ଟିସିପେଟ୍ କରିଥିଲି। ସେଠୁ ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଡିଷ୍ଟ୍ରିକ୍ଟ ଆଡ଼ୁ ପହଞ୍ଚିଥିଲି, ମୋତେ ସମ୍ବଲପୁର ସୁଯୋଗ ମିଳିଲାନି। ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ସୁଯୋଗ ମିଳିଲା, ସେଠୁ ମୁଁ ବ୍ରୋଞ୍ଜ ମେଡ଼ାଲ୍ ପାଇଥିଲି। ସେଟା ବା ରିଲେରେ ପାଇଥିଲି। ସେଟା ମୋ ଷ୍ଟାର୍ଟିଂଟା। ଏବେ ତକ ମୁଁ ପାଇଛି ଗୋଲ୍ଡ ମେଡ଼ାଲ୍ ଷ୍ଟେଟ୍ ପାଇଁ 37 ଗୋଲ୍ଡ ପାଇଛି, 25 ବ୍ରୋଞ୍ଜ ପାଇଛି ଆଉ 17 ସିଲଭର ପାଇଛି। ତାପରେ 81 କିଲୋମିଟର ଗୋଟେ 10 କିଲୋମିଟର ଯେଉଁ 81 କିଲୋମିଟର କରିଥିଲି, ସେଠୁ ଗୋଟେ ମେଡ଼ାଲ୍ ମିଳିଥିଲା, ରୂପା ମେଡ଼ାଲ୍ ମିଳିଥିଲା ମୋତେ। ତାପରେ ମୁଁ ମାଷ୍ଟର ମିଟ୍ ଖେଳିଛି, ଅଲ୍ ଇଣ୍ଡିଆ ମାଷ୍ଟର ମିଟ୍ରେ ମୁଁ 9ଟା ଗୋଲ୍ଡ ପାଇଛି, ଆଉ ସେ 7ଟା ସିଲଭର ପାଇଛି ଆଉ 3ଟା ବ୍ରୋଞ୍ଜ ପାଇଛି। ଏଇଟା ମୋର ହେଉଛି ସୁଇମିଂ ପାଇଁ। 2001 ପରେ ମୁଁ କୋଚିଂ ଷ୍ଟାର୍ଟ କରିଛି। 2001, 2002 ପରେ ମୁଁ ଛାଡ଼ିଲା ପରେ ଷ୍ଟାର୍ଟ କରିଛି। ମୋ ପିଲାମାନେ NS coach ବି ଅଛନ୍ତି, ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ପାଇଛନ୍ତି, ନ୍ୟାସନାଲ୍ ମେଡ଼ାଲ୍ ପାଇଛି। ମାନ୍ୟତା ମିଶ୍ର ଯିଏ ଅଛନ୍ତି, ମୁଁ ତାକୁ ଭୁବନେଶ୍ୱର ରେଲ୍ କୋଚରେ ତାକୁ ଶିଖେଇଦେଲି। ସେଠି ସେ ଶିଖିକରି ଏବେ ଏଇ ବର୍ଷ ସେ ଅଲ୍ ଇଣ୍ଡିଆରେ ସେ ମେଡ଼ାଲ୍ ପାଇଛି। ଏଇଟା ପ୍ରତ୍ୟାଶା ରାୟକୁ ବି ଟିକେ ମାନେ ମୁଁ ସମ୍ବଲପୁରରେ ଟିକେ ଟିକେ ଶିଖାଉଥିଲି ସେ ଟାଇମ୍ରେ।
ଗୋଟେ ସମୟ ଥିଲା ଓଡ଼ିଶାରେ ହାତ ଗଣତି ଦୁଇ ଚାରୋଟି ସୁଇମିଂ ପୁଲ୍ ଥିଲା, ଯେଉଁଥିରେ ଖେଳାଳିମାନେ ଅଭ୍ୟାସ କରୁଥିଲେ, ତାପରେ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଗୋଟେ ଗୋଟେ ପ୍ରତିଯୋଗିତାରେ 50, 100 ଏଇଭଳିଆ ଖେଳାଳି ଥିଲେ। କିନ୍ତୁ ବର୍ତ୍ତମାନ ସୁଯୋଗ ଅନେକ ରହିଛି, ଭିତ୍ତିଭୂମି ବହୁତ ରହିଛି। ତ ପ୍ରଶିକ୍ଷଣ ବ୍ୟବସ୍ଥା କେମିତି ରହିଛି ଆଉ କ'ଣ ଦେଖୁଛନ୍ତି ଆପଣ, ପିଲାଙ୍କ ଭବିଷ୍ୟତ କେମିତି ଦେଖୁଛନ୍ତି? ଯେହେତୁ ଅଧିକ ଭିତ୍ତିଭୂମି ରହିଛି, ତାଙ୍କୁ ସୁଯୋଗ ଅଧିକ ମିଳିବ ଭାବୁଛନ୍ତି?
ହଁ, ଅଧିକ ମିଳିବ। ଏବେ ଗୁଡ଼େ ସୁଇମିଂ ପୁଲ୍ ହେଲାଣି। ଯେମିତି ଆଗ ଗୋଟେ ସୁଇମିଂ ପୁଲ୍ ଥିଲା ସମ୍ବଲପୁରରେ ଓଡ଼ିଶାରେ, ସେଟା 78ରେ ସେ ସୁଇମିଂ ପୁଲ୍ଟାକୁ ଷ୍ଟାର୍ଟ ହେଇଥିଲା। ସେ ସୁଇମିଂ ପୁଲ୍ ଗୋଟେ ଥିଲା, ତାପରେ କଟକରେ ଗୋଟେ ହେଲା, ରାଉରକେଲାରେ ଦୁଇଟା ହେଲା, ଏବେ କଳିଙ୍ଗ ଷ୍ଟାଡ଼ିୟମ୍ ଗୋଟେ ଅଛି। କିଟ୍ରେ 15ଟା ସୁଇମିଂ ପୁଲ୍ ବନିଲାଣି କିଟ୍ କ୍ୟାମ୍ପସ୍ ଭିତରେ। ତାପରେ ଏବେ ଟିଟଲାଗଡ଼ରେ ବନିଲାନି, କଳାହାଣ୍ଡିରେ ବନିଲାନି, ଯାଜପୁରରେ, ବାଲେଶ୍ୱରରେ, ତାପରେ ପୁରୀରେ ବନିଛି 50 ମିଟର ପୁଲ୍ଟା, ତାପରେ ସୋନପୁରରେ ବନିଲାନି, ବୌଦ୍ଧରେ ବନିଛି, ବ୍ରହ୍ମପୁରରେ ବନିଛି ସୁଇମିଂ ପୁଲ୍। ଗୁଡ଼େ ପିଲା ଏ ବର୍ଷ ପାର୍ଟିସିପେଟ୍ କରିବେ, କମ୍ ସେ କମ୍ 1000ରୁ 1200 ପିଲା ପାର୍ଟିସିପେଟ୍ କରିବେ।
ଆମ ସହିତ ଜଣେ କୁନି ପ୍ରତିଯୋଗୀ ଅଛନ୍ତି, ଯିଏକି ଅଣ୍ଡର 12 କ୍ୟାଟେଗୋରୀରେ ଓମେନ୍ ସିରିଜ୍ରେ ଖେଲୋ ଇଣ୍ଡିଆରେ ପାର୍ଟିସିପେଟ୍ କରିଥିଲେ, ଜାତୀୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଇଛ ଆଉ କ'ଣ ମେଡାଲ କ'ଣ ମିଳିଛି?
ଫିଫ୍ଥ ପୋଜିସନ୍ ଦୁଇଟା ହେଇଛି ଆଉ ସିକ୍ସଥ ପୋଜିସନ୍ 200 ଫ୍ରି ଷ୍ଟାଇଲ୍ରେ ସିକ୍ସଥ ପୋଜିସନ୍ ଆଉ ଫିଫ୍ଥ ପୋଜିସନ୍ ଗୋଟେ 100 ମିଟର ଫ୍ଲାଏ ଆଉ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍।
କେଉଁଥିରେ, ନ୍ୟାସନାଲ୍ ଗେମ୍ସରେ?
ଖେଲୋ ଇଣ୍ଡିଆ।
ବିଭିନ୍ନ ଅନୁଷ୍ଠାନରେ ଏବେ ଫରେନ୍ କୋଚ୍ ଆସିକରି ଆସିଲେଣି, ଆଫ୍ରିକାନ୍ କୋଚ୍ ମାନେ ଆସିଛନ୍ତି। କିଟ୍ରେ ଅଛନ୍ତି, ଫରେନ୍ କୋଚ୍ ଅଛନ୍ତି ଆଫ୍ରିକାନ୍ର, ତ କଳିଙ୍ଗ ଷ୍ଟାଡ଼ିୟମରେ ଫରେନ୍ କୋଚ୍ ଅଛନ୍ତି। ଆଉ ଇଣ୍ଡିଆନ୍ ଏସିଆନ୍ ଖେଳିଛି ଅଛି ସନ୍ଦୀପ ସନ୍ଧିୱାଲ, ସେ ବି ଆସିଛି ଓଡ଼ିଶା କଳିଙ୍ଗ ଷ୍ଟାଡ଼ିୟମରେ ସେ ଶିଖାଉଛି। ଆଉ ବେଟର୍ ରେଜଲ୍ଟ ଏଇ 2-4 ବର୍ଷ ପରେ ଓଡ଼ିଶାକୁ ଗୁଡ଼ାଏ ମେଡ଼ାଲ୍ ଆସିବ, ଯେମିତିକି ପ୍ରତ୍ୟାଶା ଅଛି, ସୃଷ୍ଟି ଉପାଧ୍ୟାୟ ଅଛି, ସୋନିଆ ପଟେଲ ଅଛି, ମାନ୍ୟତା ମିଶ୍ର ଅଛି, ଦିବ୍ୟଙ୍କା ଅଛି, ଭଦ୍ରା ଶତପଥୀ ଅଛି, ପାତ୍ର ଅଛି, ଆଉ ଗୁଡ଼େ ପିଲାମାନଙ୍କ ମେଡ଼ାଲ୍ ଚାନ୍ସ ଏ ବର୍ଷ 2024-25ରେ ଆମ ଓଡ଼ିଶାକୁ ଗୁଡ଼େ ମେଡ଼ାଲ୍ ଆସିବ ଚାନ୍ସ ଅଛି।
ଇଣ୍ଡିଆନ୍ ଟ୍ରେନିଂ ପ୍ରୋସେସ୍ ଆଉ ବା ଯେଉଁ ଷ୍ଟାଇଲ୍, ଟ୍ରେନିଂ ଷ୍ଟାଇଲ୍ ରହୁଛି, ଫରେନ୍ ଷ୍ଟାଇଲ୍, ତା ଭିତରେ କିଛି ମାନେ ପାର୍ଥକ୍ୟ ରହୁଛି କି?
ପାର୍ଥକ୍ୟ କିଛି ରହେନା। ଆମ ପ୍ରାକ୍ଟିସଟା ଆମ ୱେଦର ସପୋର୍ଟ କରୁନି ତାଙ୍କୁ। ଆମ ୱେଦରଟା ସେମାନେ ଥଣ୍ଡା ୱେଦର କରୁଛନ୍ତି, ଆମ ଡିଫରେନ୍ସ ୱେଦର ପ୍ରାକ୍ଟିସ୍ କରିବାକୁ ପଡ଼ୁଛି ତାଙ୍କୁ। ଆମ ପିଲାମାନେ ସିଙ୍ଗାପୁର ଯାଉଛନ୍ତି, ଅଷ୍ଟ୍ରେଲିଆ ଯାଉଛନ୍ତି ଇଣ୍ଡିଆର ପିଲାମାନେ, ତାପରେ ଆରବ କଣ୍ଟ୍ରିକୁ ଯାଉଛନ୍ତି ପ୍ରାକ୍ଟିସ୍ ପାଇଁ, କାହିଁକି ୱେଦର ଆମକୁ ସପୋର୍ଟ କରୁନି। ସେଥିପାଇଁ ଆମ ପିଲାମାନେ ଓଡ଼ିଶା ବାହାରକୁ ବି ଯାଉଛନ୍ତି, ତାପରେ ବେଙ୍ଗଲୋର, ମେନ୍ ବେଙ୍ଗଲୋର ଯାଉଛନ୍ତି, ତାପରେ ଅଦର ସେଣ୍ଟରକୁ ଦିଲ୍ଲୀ ବି ଯାଉଛନ୍ତି। ତ ବାହାରକୁ ଟିକେ ବେଟର୍ ପ୍ରାକ୍ଟିସ୍ ତାଙ୍କର ହେଇଯାଉଛି।
ଓଡ଼ିଶାରେ ସୁଇମିଂର ବ୍ୟାପକ ସୁଯୋଗ ରହିଛି, ଉଜ୍ଜଳ ଭବିଷ୍ୟତ ରହିଛି। ଉନ୍ନତ ମାନର ଭିତ୍ତିଭୂମି ସହିତ ଅତ୍ୟାଧୁନିକ ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। କେବଳ ଆବଶ୍ୟକ ଖେଳାଳିମାନଙ୍କ ମଧ୍ୟରେ ଏକ ଖେଳୁଆର ମନୋବୃତ୍ତି ଆବଶ୍ୟକତା ରହିଛି, ଆଉ ତେବେ ଯାଇକି ନିଜେ ପ୍ରତିଯୋଗିତାରେ ଭାଗ ନେବା ସହିତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପଦକ ହାସଲ କରିବା ସହିତ ଓଡ଼ିଶା ପାଇଁ ଗୌରବ ଆଣିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।